ନମସ୍କାର ଦର୍ଶକ ବନ୍ଧୁ, ମୁଁ ଭୂଷଣ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଦେଖୁଛନ୍ତି ଆପଣମାନଙ୍କ ପ୍ରିୟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ହସି ହସେଇବା। ସୋ ଦର୍ଶକ ବନ୍ଧୁ, ଖାଦ୍ୟ ଖାଇଲା ପରେ ଏହି ପାଞ୍ଚଟି ଭୁଲକୁ ଆପଣମାନେ ଟୋଟାଲ କରନ୍ତୁ ନାହିଁ। କାହିଁକି ନା ଦର୍ଶକ ବନ୍ଧୁ, ଯଦି ଆପଣମାନେ ଖାଦ୍ୟ ଖାଇଲା ପରେ ଏହି ଭୁଲକୁ କରନ୍ତି, ତ ତାହେଲେ ଆପଣମାନେ ବିଭିନ୍ନ ରୋଗରେ ଆକ୍ରାନ୍ତ ହୋଇପାରନ୍ତି। ଏ ବିଷୟରେ ଆମେ ବିସ୍ତାର ରୂପେ ଜାଣିବା ପାଇଁ ଚେଷ୍ଟା କରିବୁ। ତା ପୂର୍ବରୁ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହିଁବି, ଯଦି ଆପଣମାନେ କୌଣସି ରୋଗରେ ଆକ୍ରାନ୍ତ ଅଛନ୍ତି, ତ ତାହେଲେ ଆପଣମାନେ ଯଦି ସେ ରୋଗରୁ ଠିକ୍ ହେବା ପାଇଁ ଚାହୁଁଥାନ୍ତି, ତ ଆପଣମାନଙ୍କୁ ପ୍ରଥମେ ଯାହା କରିବା ପାଇଁ ପଡ଼ିବ, ସେ ହେଉଛି ଆପଣମାନଙ୍କର ଖାଦ୍ୟ ତାଲିକାକୁ ପରିବର୍ତ୍ତନ କରିବା ପାଇଁ ପଡ଼ିବ। ତା ସହିତ ଆପଣମାନଙ୍କର ଦିନଚର୍ଯ୍ୟାକୁ ପରିବର୍ତ୍ତନ କରିବା ପାଇଁ ପଡ଼ିବ। ମାନେ ଆପଣମାନେ ଆଜି ଯାଏଁ ଯେଉଁ ସବୁ ଖାଦ୍ୟ ଖାଉଛନ୍ତି ଏବଂ ଆପଣମାନଙ୍କର ଦିନଚର୍ଯ୍ୟା ବା ଫିଜିକାଲ ଆକ୍ଟିଭିଟି ଯାହା ରହିଛି, ସେସବୁକୁ ପରିବର୍ତ୍ତନ କରିବା ପାଇଁ ପଡ଼ିବ। ଯଦି ଆପଣମାନେ ଏମିତି ନ କରନ୍ତି, ତ ତାହେଲେ ଦୁନିଆରେ ଏମିତି କିଛି ମେଡ଼ିସିନ ନାହିଁ ଆପଣମାନଙ୍କ ରୋଗକୁ ଠିକ୍ କରିଦେବ। ଦର୍ଶକ ବନ୍ଧୁ, ଆଜିର ଦିନରେ ଯଦି ଆପଣମାନେ କୌଣସି ଡକ୍ଟର ପାଖକୁ ଯାଉଥିବେ, ସେମାନେ ଏ ବିଷୟରେ ଆପଣଙ୍କୁ କିଛି ବି କହିବେନି। ସେମାନେ ତାଙ୍କ ବିଜନେସ୍ ପାଇଁ ଆପଣମାନଙ୍କୁ ତାଙ୍କ ପ୍ରୋସେସ୍ କହିଥିବେ। କିନ୍ତୁ ନିରାଟ ସତ କଥା, ଯଦି ଆପଣମାନେ ସେ ରୋଗଠୁ ଦୂରେଇ ରହିବା ପାଇଁ ଚାହୁଁଥାନ୍ତି, ତ ତାହେଲେ ଆପଣମାନଙ୍କର ଦିନଚର୍ଯ୍ୟା ଏବଂ ଖାଦ୍ୟ ତାଲିକାକୁ ପରିବର୍ତ୍ତନ କରିବେ। ସୋ ଦର୍ଶକ ବନ୍ଧୁ, ପ୍ରତ୍ୟେକ ଭିଡ଼ିଓରେ ମୁଁ ଏସବୁକୁ କହିବା ପାଇଁ ଚେଷ୍ଟା କରେ। ଏଇଥିପାଇଁ କହିବା ପାଇଁ ଚେଷ୍ଟା କରେ ଯେ ଆପଣମାନଙ୍କ ରୋଗର ମୁଖ୍ୟ କାରଣ ଏ ଦୁଇଟା। ତ ସେଇଥିପାଇଁ ପ୍ରତ୍ୟେକ ଭିଡ଼ିଓରେ ମୁଁ ଆପଣମାନଙ୍କୁ ବାର ବାର ଏସବୁ କହିବା ପାଇଁ ଚାହେଁ। ଆପଣମାନେ ଯେତେବେଳେ ବି ଏ ଚ୍ୟାନେଲକୁ ଦେଖୁଛନ୍ତି, ପ୍ରତ୍ୟେକ ଭିଡ଼ିଓରେ ଏସବୁ ଦେଖିବା ପାଇଁ ମିଳିଥାଏ। କାହିଁକିନା ଦର୍ଶକ ବନ୍ଧୁ, ମୁଁ କାହିଁକି ବାରମ୍ବାର ଏକଥା କୁହେ? ଏଇଥିପାଇଁ କୁହେ ଯେ ଯେତେବେଳେ ବାରମ୍ବାର ଶୁଣିବେ, ତ ଆପଣଙ୍କର ମାଇଣ୍ଡ ସେମିତି କାମ କରିବ। ଯେତେବେଳେ ଆପଣ ମାଇଣ୍ଡ ସେମିତି କାମ କରିବ ଆଉ ଆପଣମାନେ ପ୍ରାକ୍ଟିକାଲ କରିବା ଯେତେବେଳେ ଷ୍ଟାର୍ଟ କରିଦେବେ, ତ ତାହେଲେ ନିଶ୍ଚିତ ଆପଣମାନେ ଆକ୍ରାନ୍ତ ହେଉଥିବା ଛୋଟ ଛୋଟ ରୋଗଠୁ ନେଇକି ବଡ଼ ବଡ଼ ରୋଗ ପର୍ଯ୍ୟନ୍ତ ଆପଣ ଠିକ୍ ହେଇଯିବେ। ତ ଦର୍ଶକ, ଚାଲନ୍ତୁ ଏ ଭିଡ଼ିଓ ବିଷୟରେ ଆମେ ଆଲୋଚନା କରିବୁ। ଖାଦ୍ୟ ଖାଇଲା ପରେ ଯେଉଁ ପାଞ୍ଚଟି ଭୁଲ କରିବା ପାଇଁ ମୁଁ ମନା କରୁଛି, ସେ ବିଷୟରେ ଆମେ ଜାଣି ରଖିବୁ। ପ୍ରଥମ ଭୁଲ, ଖାଦ୍ୟ ଖାଇଲା ପରେ ଆପଣମାନେ ସାଙ୍ଗେ ସାଙ୍ଗେ ପାଣି ପିଇବେନି। ସୋ ଦର୍ଶକ ବନ୍ଧୁ, ସାଙ୍ଗେ ସାଙ୍ଗେ କାହିଁକି ପାଣି ପିଇବେନି, ସେ ବିଷୟରେ ବି ମୁଁ ସଂକ୍ଷେପରେ କହି ରଖିବି। ଯେତେବେଳେ ଆପଣମାନେ ଖାଦ୍ୟ ଖାଆନ୍ତି, ସେ ପେଟ ଭିତରେ ଅଗ୍ନି ଜଳିଥାଏ। ସୋ ଦର୍ଶକ ବନ୍ଧୁ, ମୁଁ ମେଡ଼ିକାଲ ଭାଷାରେ ଆପଣମାନଙ୍କୁ କହୁନି, ଆପଣମାନଙ୍କୁ ଗାଁ ଭାଷାରେ ବହୁତ ସରଳ ଭାଷାରେ ବୁଝାଉଛି। କାହିଁକିନା ଯେତେବେଳେ ଆପଣମାନେ ଏ ଜିନିଷକୁ ବୁଝିବେନି, ସେତେବେଳେ ଯାଏ ପ୍ରୋସେସକୁ ଆପଣ ଫଲୋ କରିବେନି। କାହିଁକିନା ଜିନିଷ ଆପଣ ବୁଝିପାରୁନାହାନ୍ତି, ସେଇଥିପାଇଁ ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ଭାଷାରେ ମୁଁ ବୁଝିବା ପାଇଁ ଚେଷ୍ଟା କରେ। ତ ଯେତେବେଳେ ଆପଣ ଖାଦ୍ୟ ଖାଇବେ, ଖାଦ୍ୟ ଖାଇଲା ପରେ ଆପଣ ପେଟରେ ଗୋଟେ ଅଗ୍ନି ଜଳିଥାଏ। ତ ସେ ଅଗ୍ନି ଜଳି ସେ ଖାଦ୍ୟକୁ ହଜମ କରିବା ପାଇଁ ମିନିମମ୍ ଗୋଟିଏ ଘଣ୍ଟା ଲାଗିଥାଏ। ଯଦି ଆପଣ ତା ପୂର୍ବରୁ ପାଣି ପିଅନ୍ତି, ତ ତାହେଲେ ସେ ଯେଉଁ ଅଗ୍ନି ବା ନିଆଁ ଜଳୁଛି, ସେ ଲିଭିଯିବ। ଲିଭିଲା ଫଳରେ କ'ଣ ହେବ ନା, ଆପଣଙ୍କ ଖାଦ୍ୟ ଆଉ ହଜମ ହେବନି, ଆପଣଙ୍କ ଖାଦ୍ୟ ସବୁ ପଚିବ। ସେଇଥିପାଇଁ ଆପଣମାନେ ଖାଦ୍ୟ ଖାଇବାର ମିନିମମ୍ ଗୋଟିଏ ଘଣ୍ଟା ପରେ ଆପଣମାନେ ପାଣି ପିଇବେ। ଦ୍ୱିତୀୟ ଭୁଲ, ଆପଣମାନେ ଯେତେବେଳେ ବି ଖାଦ୍ୟ ଖାଇବେ, ଖାଦ୍ୟ ଖାଇସାରିଲା ପରେ ଥଣ୍ଡା ପାନୀୟ କିଛି ବି ଆପଣ ପିଇବେନି, ଯେମିତିକି cold drinks, soft drinks, ice cream. କାହିଁକିନା ଦର୍ଶକ ବନ୍ଧୁ, ଆଜିର ଦିନରେ ଯେତେବେଳେ ଆପଣ କୌଣସି ମ୍ୟାରେଜ୍ ପାର୍ଟି ଆଟେଣ୍ଡ କରନ୍ତି, ସମସ୍ତ ଖାଇସାରିଲା ପରେ ଆପଣମାନେ ଲାଷ୍ଟ ଯାଇ ଆଇସ୍କ୍ରିମ୍ ଖାଇଥାନ୍ତି। ସୋ ଦର୍ଶକ ବନ୍ଧୁ, ଯଦି ଏମିତି ଆପଣମାନେ କରନ୍ତି, ତ ତାହେଲେ ଆପଣମାନେ ବହୁତ ବଡ଼ ବଡ଼ ରୋଗରେ ଆକ୍ରାନ୍ତ ହେବେ। ତୃତୀୟ ଭୁଲ, ଆପଣମାନେ ଖାଦ୍ୟ ଖାଇଲା ପରେ ସାଙ୍ଗେ ସାଙ୍ଗେ ଶୋଇବେ ନାହିଁ। ଦ୍ୱିପହର ଭୋଜନ କଲା ପରେ ମିନିମମ୍ 5ରୁ 10 ମିନିଟ୍ ବଜ୍ରାସନରେ ବସିବେ। ଆପଣମାନେ ସ୍କ୍ରିନ୍ ଉପରେ ଦେଖିପାରୁଥିବେ। ଆଉ ଯେତେବେଳେ ରାତ୍ରି ଭୋଜନ କରୁଛନ୍ତି, ରାତ୍ରି ଭୋଜନ ପରେ ମିନିମମ୍ 1000 ପାଦ ଆପଣମାନେ ଚାଲିବେ। ଚତୁର୍ଥ ଭୁଲ, ଆପଣମାନେ ଖାଦ୍ୟ ଖାଇଲା ପରେ ସାଙ୍ଗେ ସାଙ୍ଗେ ଗାଧୋଇ ଯିବେନି। ଆପଣମାନେ ଚେଷ୍ଟା କରିବେ ଖାଇବା ପୂର୍ବରୁ ଆପଣ ଗାଧୋଇ ଯିବେ, କିନ୍ତୁ ଖାଇଲା ପରେ ସାଙ୍ଗେ ସାଙ୍ଗେ ଆପଣ ଗାଧୋଇ ଯିବେନି। ଯଦି ଆପଣ ଗାଧୋଇବା ପାଇଁ ଚାହୁଁଥାନ୍ତି, ଖାଇବାର ଗୋଟିଏ ଘଣ୍ଟା ପରେ ଆପଣମାନେ ଗାଧୋଇ ଯିବେ। ପଞ୍ଚମ ଭୁଲ, ଖାଦ୍ୟ ଖାଇଲା ପରେ ଆପଣମାନେ କୌଣସି ପ୍ରକାର ଏକ୍ସରସାଇଜ କରିବେନି, ଯେମିତିକି ୟୋଗାସନ, ଜିମ୍, ପ୍ରାଣାୟାମ, ଏମିତି କରି କୌଣସି ପ୍ରକାର ଏକ୍ସରସାଇଜ କରିବେନି। କେବଳ ଖାଦ୍ୟ ପରେ ଗୋଟିଏ ହିଁ ଏକ୍ସରସାଇଜ କରିବେ, ସିଏ ହେଉଛି ବଜ୍ରାସନ। ୟା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିଛି। ତା ସହିତ ମୁଁ ଆପଣମାନଙ୍କୁ କହି ରଖିବି, ଖାଦ୍ୟ ଖାଇଲା ପରେ କୌଣସି ପ୍ରକାର କଞ୍ଚା ପନିପରିବା ଏବଂ କୌଣସି ପ୍ରକାର ଫଳମୂଳ ଆପଣ ଖାଇବେନି। ଯଦି ଆପଣ ଚାହୁଁଛନ୍ତି ଖାଇବା ପାଇଁ, ମିନିମମ୍ ଗୋଟିଏ ଘଣ୍ଟା ଛାଡ଼ି ଆପଣମାନେ ଖାଇପାରିବେ। ସୋ ଦର୍ଶକ ବନ୍ଧୁ, ଯଦି ଖାଦ୍ୟ ଖାଇଲା ପରେ ଏମିତି ଆପଣ କରିଥାନ୍ତି, ତ ତାହେଲେ ଆପଣମାନେ ବିଭିନ୍ନ ପ୍ରକାର ରୋଗରେ ଆକ୍ରାନ୍ତ ହୋଇପାରିବେ। ଦର୍ଶକ ବନ୍ଧୁ, ମୁଁ ଆଶା କରିବି ଏଇ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଭଲ ନ ଲାଗିଥିଲେ ଡିସଲାଇକ୍ କରିପାରିବେ। ଆଉ ଯଦି ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଚାହୁଁଥାନ୍ତି, ତ ତାହେଲେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ସୋ ଦର୍ଶକ ବନ୍ଧୁ, ଏ ଭିଡ଼ିଓରେ ଏତିକି। ନମସ୍କାର, ଜୟ ହିନ୍ଦ।